ରାତିସାରା ଖୁଁ ଖୁଁ କାଶୁଥିଲା ବୁଢ଼ୀ। ଗଳାରୁ କଫ ବାହାରୁ ନଥିଲା ତ ସତେ ଯେମିତି ସାପଗୁଡ଼ା କୁଣ୍ଡଳୀ ମାରି ବସିଛି। ବେଳେବେଳେ ଛାତି ଧଇଁ ପେଲିଲା ପରି ଲାଗୁଥିଲା, ସତେ ଯେମିତି ପିଣ୍ଡରୁ ପ୍ରାଣବାୟୁଟି ବି ଉଡ଼ିଯିବ। ହେଲେ ଏସବୁକୁ ଖାତିର ନ କରି ଚା ଜଳଖିଆ କରି ବଡ଼ି ଭୋରରୁ ଉଠି ବୁଢ଼ୀ ଶାବଳ ଓ ବାଉଁଶ ଝୁଡ଼ିଟିଏ ଧରି ଚାଲିଗଲା ବାଡ଼ି ଆଡ଼କୁ। କ'ଣ କିଛି ଖୋଜିଲା ପରି ମାଟିକୁ ଖୋଜି ଚାଲି। ଏସବୁକୁ ନନ୍ଦିନୀ ଆଶ୍ଚର୍ଯ୍ୟ ଭାବରେ ଦେଖୁଥାଏ। ନନ୍ଦିନୀ ହେଉଛି ପାଖ ଘରର ମଦନାର ସାନ ଝିଅ। ଏ ବର୍ଷ କଲେଜ ଯାଇଛି। ବେଳ ପାଇଲେ ବୁଢ଼ିଆକୁ ଟିକେ ବୁଲିବାକୁ ଚାଲି। ହେଲେ ଏସବୁ ରଙ୍ଗଢଙ୍ଗକୁ ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ କିଲୋ I, ଏତେ ସକାଳୁ ଉଠି ବାଡ଼ିକୁ ଧାଇଁ ଆସିଛୁ, କ'ଣ ଗୋଟେ ଖୋଲି ଚାଲିଛୁ? ଗୋଟେ ରାତିରେ କ'ଣ ତୋ ଥଣ୍ଡା ଜ୍ୱର ଠିକ୍ ହେଇଗଲା? ଆଉ ବୁଢ଼ୀ ଉତ୍ତରରେ କହୁଛି, ନା ଲୋ ନିଆ, କାଲି କୁନା ଫୋନ୍ କରିଥିଲା ସୁଦାମ ଫୋନକୁ। ଆଜି ବୋହୂ ନାତୁଣୀକୁ ଧରି ସେ ଗାଁକୁ ଆସୁଛି। ସୁଦାମ କହୁଥିଲା ଭୁବନେଶ୍ୱରରେ କ'ଣ ଗୋଟେ ମହାମାରୀ ବାହାରିଛି, ସେଥିପାଇଁ ସେ ପିଲା ଛୁଆଙ୍କୁ ଧରି ଚାଲି ଆସିବ। ତୁ ଜାଣିଛୁ, କୁନା ମୋର ମାଟି ଆଳୁ ଖାଇବାକୁ ଭାରି ଭଲ ଲାଗେ। କାହିଁ ସେ ବରଷ ତଳେ ଆସିଥିଲା। ସହରରେ କ'ଣ ଏସବୁ ମିଳୁଥିବ? ସେ ତ ମୋର ସବୁବେଳେ ସେଇ ଭେଜାଲ ପନିପରିବା ମିଶା ଖାଉଥିବ, ଆଉ ଗାଁ ମାଟି ପନିପରିବାର ଯେଉଁ ମହକ ତାକୁ ବା କେଉଁଠୁ ମିଳିବ? ସେଥିପାଇଁ ଭାବିଲି ଟିକେ ଖୋଜିବି ଆଉ ମୁଁ ତା ମନ ପସନ୍ଦର ଟିକେ ମାଟି ଆଳୁ ତରକାରୀ ଟିକେ ବନେଇବି। କିନ୍ତୁ ନନ୍ଦିନୀ ଏସବୁ ଭିତରେ
ବୁଝି ସାରିଥାଏ ଯେ ବୁଢ଼ୀ ମାର ନିଜ ପିଲାମାନଙ୍କ ପ୍ରତି ସ୍ନେହ ମମତା କେତେ ଦୂର ଭରି ରହିଛି।
ସେ ପୁଅ ନାତି ନାତୁଣୀ ପ୍ରତି ଥିବା ସେଇ ମୋହକୁ ପ୍ରତି ଖୁସିକୁ ବଡ଼ ଆଶ୍ଚର୍ଯ୍ୟର ସହ ଦେଖି ଚାଲିଥିଲା। ଆଉ ତାର ଠିକ୍ ମନେ ପଡ଼ୁଥିଲା, ଗଲାସନ ଫନି ବାତ୍ୟା ଆସିଥିଲା, କୁନା ଦାଦା ପୁରା ପରିବାର ସହ ଆସିଥିଲା। ବେଶ କିଛି ଦିନ ବୁଢ଼ୀ ଆଈ ମନ ଖୁସି ଥିଲା। ତା ପରଠୁ କୁନା ଦାଦାଙ୍କ ପାଦ ଗାଁରେ ପଡ଼ିନି ଜମା ବି। ଅଜାଣତରେ ନନ୍ଦିନୀ ଆଖିରୁ ମଧ୍ୟ ଦୁଇ ଟୋପା ଲୁହ ବାହାରିଗଲା ଏବଂ ମନେ ମନେ କହୁଥାଏ, ଠାକୁରେ, ସବୁ ବରଷ ଏମିତିକା ମହାମାରୀ ଆସୁଥାଉ ଆଉ ପ୍ରତ୍ୟେକ ବୁଢ଼ୀ ମା ପ୍ରତି ସମସ୍ତଙ୍କ ପୁଅମାନଙ୍କୁ ତା ମା ପାଖକୁ ଫେରାଇ
ଫେରାଇ ଆଣୁଥାଉ।
ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।